ମଇଁଷିର ଶିଙ୍ଗ ଓଡ଼ିଶାରେ ସିନା ଫଟା, କିନ୍ତୁ ଦିଲ୍ଲୀରେ ଗୋଟା ଗୋଟା। ଭୁବନେଶ୍ୱରରେ ଝଗଡ଼ା କରନ୍ତି, ଦିଲ୍ଲୀ ଚାଲିଗଲେ କୁଣ୍ଢେଇ ପକାନ୍ତି। କଂଗ୍ରେସ ଠାରୁ ବିଜେପିକୁ ରକ୍ଷା କରି ଛାତି ପତାଇଲା ବିଜେଡ଼ି। ଓଡ଼ିଶାରେ ଛାଇ ଦେଖିଲେ ନାହିଁ ଡେଉଁଛି, ହେଲେ ଦିଲ୍ଲୀରେ ପାଣି ଗଳୁନି। ହଁ ଦର୍ଶକ ବନ୍ଧୁ, ସଲା ସୁତୁରା ଓ କମ୍ପ୍ରମାଇଜରେ ଚାଲିଛି ବିଜେପି ବିଜେଡ଼ିର ସମ୍ପର୍କ। ମଇଁଷିର ଶିଙ୍ଗଟା ଓଡ଼ିଶାରେ ସିନା ଫଟା, କିନ୍ତୁ ଦିଲ୍ଲୀରେ ଯାଇ ଥରେ ଦେଖ, ପୁରା ଗୋଟାକୁ ଗୋଟା। ଓଡ଼ିଶାରେ ଜଣକୁ ପଚାରିଲେ ଆଉ ଜଣେ କୁହେ ମୁଁ ଚିହ୍ନି ନାହିଁ, କିନ୍ତୁ ଦିଲ୍ଲୀରେ ଦେଖା ହେଇଗଲେ ପୁରା ଭାଇ ଭାଇ। ଏମାନେ କେବଳ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଝଗଡ଼ା କରନ୍ତି, କିନ୍ତୁ ଦେଶର ରାଜଧାନୀ ଦିଲ୍ଲୀ ଚାଲିଗଲେ କୁଣ୍ଢେଇ ପକାନ୍ତି। ଏହି 5 ଦିନ ଭିତରେ ଘଟି ଯାଇଥିବା ଘଟଣାବଳୀକୁ ଦେଖି ଲୋକମାନେ ଏମିତି କିଛି କଥାକୁ ନେଇ ଆଲୋଚନା ଆରମ୍ଭ କଲେଣି। ବିଜେଡ଼ିକୁ ପୁଣି ପ୍ରଶଂସା କରିଛି ବିଜେପି। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ବେଳେ ବିଜେଡ଼ି ଲୋକସଭା ସଂସଦୀୟ ଦଳ ନେତା ପିନାକୀ ମିଶ୍ରଙ୍କର ଅଭିଭାଷଣକୁ ପ୍ରଶଂସା କରିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ସେ ଟ୍ୱିଟ୍ କରି କହିଛନ୍ତି, ଅନାସ୍ଥା ଆଲୋଚନା ବେଳେ ସବୁଠୁ ଭଲ ତର୍କ ପିନାକୀ ମିଶ୍ରଙ୍କର ହିଁ ଥିଲା। ପିନାକୀଙ୍କର ଅଭିଭାଷଣର କିଛି ଅଂଶକୁ ଉଦ୍ଧୃତ କରି ସେ ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି, ପିନାକୀ ନିଜ ଅଭିଭାଷଣରେ କହିଥିଲେ, କଂଗ୍ରେସ ପରାଜୟର ଅଭ୍ୟସ୍ତ ରହିଛି, ନିଜର ନାକ କାଟି ଅପଦସ୍ଥ ହେବାର ମଧ୍ୟ ଅଭ୍ୟସ୍ତ ରହିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ଯେବେ ବି ଗୃହରେ ଅଭିଭାଷଣ ରଖନ୍ତି, ସେତେବେଳେ କଂଗ୍ରେସର ଅବସ୍ଥା କ'ଣ ହୁଏ ସମସ୍ତେ ଜାଣନ୍ତି। କଂଗ୍ରେସର ସାଧାରଣ ଜ୍ଞାନ, ଯୁକ୍ତି ଓ ରାଜନୈତିକ ଆଭିମୁଖ୍ୟ ଏଥିରୁ ବାରି ହୋଇପଡ଼ୁଛି ବୋଲି କହିଥିଲେ ପିନାକୀ ମିଶ୍ର। ତେବେ ଗତ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିଥିବା ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଆଉ ଏହା ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ଆଉ ଗତକାଲି ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ବେଳେ ପିନାକୀ ମିଶ୍ର କେନ୍ଦ୍ର ସରକାରକୁ ପ୍ରଶଂସାରେ ପୋତି ପକାଇଛନ୍ତି ଆଉ କଂଗ୍ରେସକୁ କଡ଼ା ଭାଷାରେ, କଟୁ ଭାଷାରେ ସମାଲୋଚନା କରିଛନ୍ତି ଆଉ କହିଛନ୍ତି, କଂଗ୍ରେସର ଦୁର୍ନୀତି ନୀତିକୁ ବିରୋଧ କରି ବିଜେଡ଼ିର ଜନ୍ମ ହୋଇଥିଲା, ତେଣୁ କଂଗ୍ରେସର କୌଣସି ପ୍ରସ୍ତାବକୁ ବିଜେଡ଼ି ସମର୍ଥନ କରିବାର ପ୍ରଶ୍ନ ଉଠୁନି। ତେବେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବାର ଏହା ଗୋଟିଏ କାରଣ ନୁହେଁ, ଆହୁରି ମଧ୍ୟ ବାଧ୍ୟବାଧକତା ରହିଛି ବୋଲି କହିଥିଲେ ପିନାକୀ ମିଶ୍ର। ତାଙ୍କର 16 ମିନିଟ୍ ଭାଷଣ ପ୍ରାରମ୍ଭରେ ବିଜେଡ଼ି ଓ କେନ୍ଦ୍ର ସରକାରଙ୍କ ସମ୍ପର୍କର ବ୍ୟାଖ୍ୟା କରିବାକୁ ସେ ଭୁଲି ନଥିଲେ ଆଉ କହିଥିଲେ, ବିଜେଡ଼ି ଗୋଟିଏ ଆଞ୍ଚଳିକ ଦଳ, ଦଳୀୟ ରାଜନୀତି ତାହା ସ୍ଥାନରେ, ଆଉ ଏହାଠାରୁ ଉର୍ଦ୍ଧ୍ୱକୁ ଉଠିବା ଦରକାର। କେନ୍ଦ୍ର ସହିତ କୌଣସି ଝଗଡ଼ା ଦ୍ୱାରା ରାଜ୍ୟର କୌଣସି ଲାଭ ହୋଇନଥାଏ, ଏହା ମୁଖ୍ୟମନ୍ତ୍ରୀଙ୍କର ମତ ବୋଲି କହିଥିଲେ ପିନାକୀ ମିଶ୍ର। ତେବେ ବିଜେଡ଼ି ଆଉ ବିଜେପିର ଏଭଳି କୋଳାକୋଳି ଦେଖି ଏବେ ଉଭୟ ଦଳର କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।